କଣ ମୁଁ କାମ କରିବି, ମୁଁ କିଛି ବୁଝିପାରୁନି, ମୁଁ କରିପାରିବିନି ବିଷ ଖାଇଦେବି, ମତେ ଭଲ ଲାଗୁନି। କଣ ବାସନ ମାଜୁଛୁ?
ଆଉ ତୋର କାମ ବେଶୀ ଥିଲା ବୋଲି, ତୋ କାମ ବେଶୀ ଥିଲା ବୋଲି।
ହଁ। ଭଗବାନ, ଏଇଥିନାଗି ଝିଅଟିଏ ଜନ୍ମ କରିବା କଥା।
ମୁଁ ପଢିବିନି ଯା।
ସାରୁ ମାରୁଛୁ କଣ?
ହେଇ, ତୁ ମାରୁଛୁ କଣ?
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖିପାରୁଥିବେ ମୁଣ୍ଡରେ ସବୁ କଣ ଲାଗିଛି। ଏଇଟା ଏବେ ମୋର ଷ୍ଟ୍ରେଟନିଂ ଚାଲିଛି। ଷ୍ଟ୍ରେଟନିଂ ତ ଅଲରେଡି କମ୍ପ୍ଲିଟ୍ ହେଇଗଲାଣି, ଲାଷ୍ଟ ଷ୍ଟେପ୍ରେ ମୁଁ ଅଛି। ତ ତାପରେ ୱାଶ ହବ। ଏପଟେ ଦେଖନ୍ତୁ, ଆମର ପ୍ରିୟା ବି ଆଜି ଷ୍ଟ୍ରେଟନିଂ
ଷ୍ଟ୍ରେଟନିଂ ତୁ ତ କରେଇଛୁ, ମାନେ ତୁ କରିଦେଇଛୁ।
ତାର ଷ୍ଟ୍ରେଟନିଂ ମୁଁ କରିଛି ଆଜି। ଟୋଟାଲ ତା ଷ୍ଟ୍ରେଟନିଂ ସବୁ, ତା ହେୟାର ମୁଁ ସବୁ କରିଛି।
ଆଇରନ୍ ଫାଇରନ୍ ସବୁ କରିଛି, ଖାଲି ମୁଁ ମୁଣ୍ଡଟା ଧୋଇ ସାରିଲିଣି, ଖାଲି ଦେଖି ସାରେ ତାପରେ କଥା।
ହଁ, ନାଇଁ, ବଢିଆ ହବ। ମୁଁ କରିଛି ଯେତେବେଳେ ସମସ୍ତେ କୁହନ୍ତୁ ବଢିଆ ହେଇଛି ନା, କେତେ ସାଇନିଂ ଦେଖାଯାଉଛି, ପୁରା ଚିକ୍ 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 ମାରୁଛି।
ଏମିତି ଦେଖିକି କଣ କହିବେ, ଖାଲି ଟିକେ ମୁଁ ଶୁଖେଇ ସାରେ।
ହଁ,
କାଇଁ ଦେଖିବା, ଧୂଆଁ ତ ରିଅଲରେ ହୁଅନ୍ତିନି ହିଁ ନାହିଁ, କୁଆଡ଼େ ଧୂଆଁ ମାରିବ? ଧୂଆଁ ତ ଭିଡ଼ିଓରେ ଦେଖନ୍ତିନି ହିଁ।
ସମସ୍ତେ ଆସନ୍ତୁ ଷ୍ଟ୍ରେଟନିଂ କରିବା ପାଇଁ, ଅଜିତ ପୁରା ରେଡି।
କାହିଁ କହିଲୁ? ଆଉଥରେ ଆଉଥରେ ଆଉଥରେ।
ଆସନ୍ତୁ, ଷ୍ଟ୍ରେଟନିଂ କୋର୍ସ କିଏ କରିବେ ଆସନ୍ତୁ।
ସମସ୍ତେ ଆସନ୍ତୁ ଷ୍ଟ୍ରେଟନିଂ କରିବା ପାଇଁ, କୌଣସି ଅଜିତ ପୁରା ରେଡି। ଆଉ ଯଦି ପାର୍ଲର କୋର୍ସ କରିବାକୁ ଚାହୁଁଛନ୍ତି, ଅଜିତ ସହିତ ଆଗେ ମିଟ୍ କରନ୍ତୁ।
କଣ ହେଲା?
ଚୁଟି ସବୁ ଆଜି ପୋଡ଼ିଦେମି, ତ ମମିର ଯେତିକି ଚୁଟି ସବୁ ପୋଡ଼ିଦେମି। ଦେଖ,
ହଁ, ଥାଉ, ତୁ ଆଇରନ୍ ଟିକେ
ରହୁନୁ, ମୁଁ ଧରିଛି, ସେକ୍ସନ କରୁଛି।
ଦେ।
ମାମୁର ପାର୍ଲର
ମମି କେମିତି ଲାଗୁଛି?
ଝିକି ସବୁ ଚୁଟି ପଡିଲାଣି, କେମିତି ଲାଗୁଛି?
ଭଲ ଲାଗୁଥିବ ମମି, ନଣ୍ଡା ହେଇଯିବ। ଆର ଜନ୍ମକୁ ଚୁଟି ଉଠିବ ଉଠିବ। ଏ ମାମୁ, ମାମୁ ସ୍ମାଇଲ, ମାମୁ ସ୍ମାଇଲ,
ହଁ, ଏଇ ବା।
ତ ମମିର ସବୁ ଚୁଟି ଗୁଡ଼ା ଦେଖ, ଆଜି ପୋଡ଼ିଦେଣି।
ମମି ସ୍ମାଇଲ।
ସ୍ମାଇଲ୍।
ତୁ ପୁରା ଠେକୁଆ ଭଳିଆ ଅନାଉଛୁ। କଣ କଣ କଣ?
ତାର ବି ସେମିତି ଟାଇମ୍ ଉପରେ ହେଇଯାଇଥିଲା। ତ ଏବେ ତା ଷ୍ଟ୍ରେଟନିଂ ହେଇଗଲା। ମୁଁ ତ ପୁରା ତା ଷ୍ଟ୍ରେଟନିଂ କରିଦେଲି, ସିଏ ବି ମୋର କରିଦେଲା। ଦେଖନ୍ତୁ ମୋର ଯୋଉ ଅବସ୍ଥା କରିକି ସେ ବସେଇଥିଲା ମତେ। ତ ଏବେ ଷ୍ଟ୍ରେଟନିଂ ଆମର ସରିଗଲା। ତ ଷ୍ଟ୍ରେଟନିଂ ସରିଗଲା, ଆମେ ଧୋଇ ଧୁଆ ଧରିକି ପୁରା ଚୁଟି କ୍ଲିୟର ହେଇସାରିଲା ପରେ ଲାଷ୍ଟ ଷ୍ଟେପ୍ ସରିଯିବ
କେତେ ମୁଁ ସୁନ୍ଦର ଦିଶୁଛି ସମସ୍ତେ କହିବେ।
ନିଶ୍ଚୟ। ଏବେ ତ ଆମର ଲାଷ୍ଟ ଷ୍ଟେପ୍ରେ ମୁଁ ଅଛି, ତାର ତ ଅଲରେଡି ସବୁ ଷ୍ଟେପ୍ ସରିଗଲାଣି। ତ ସିଏ ଏବେ ଶୁଖେଇ ସାରିଲା ପରେ ଦେଖିବ କେମିତି ଲାଗୁଛି, ଆପଣମାନେ କହିବେ। ଆଉ ମୁଁ ମୋର ଏବେ ତ ଲାଷ୍ଟ ଷ୍ଟେପ୍ରେ ଅଛି, ମୁଁ ଧୋଇକି ଶୁଖେଇ ସାରିଲା ପରେ ତାପରେ କହିବେ କେମିତି ଲାଗିଲା। ଆଗକୁ କ'ଣ ଆମ ପାଇଁ ସ୍ପେଶାଲ ପ୍ଲାନ୍ ଗୋଟେ ଅଛି, ଯୋଉଥିପାଇଁ ଆମେ ଗୋଟେ ଜାଗା ଯିବାର ଅଛି, ସେଥିପାଇଁ ଆମେ ଏସବୁ ତେୟାର ହେଇଗଲୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ ସବୁ କୋଉଠିକି ଯିବୁ, କ'ଣ କରିବୁ। ଟିଙ୍ଗିରି, ତୋର କରିଦେବା ଷ୍ଟ୍ରେଟନିଂ। ବାକି ରହିଗଲା ଆମର ଟିଙ୍ଗିରି, ତା ଷ୍ଟ୍ରେଟନିଂ କରିବା କି ନାହିଁ ସମସ୍ତେ କୁହନ୍ତୁ। ୟାର ଯୋଉ ଅବସ୍ଥା, ଇଏ ଚୁଟି ଶୁଖିବ, ଚାଲ ଡ୍ରାଏ ମାରିଦେମି। ଶୁଖି ସାରିଲା ପରେ ଦେଖିବୁ କେତେ ସାଇନିଂ କରିବ, କେତେ ବଢିଆ ଲାଗିବ ଚୁଟି।
ଦେଖ, ମତେ ୟେଲୋ କଲର ଚକୋଲେଟ ମିଳିଲା
ହଁ, ତୋର କରିଦେବା ଷ୍ଟ୍ରେଟନିଂ।
ନା?
ବାକି ରହିଗଲା ନା ଖାଲି ତୁ ତୋର କରିଦେବା। ବାକି କେବଳ ଆମ ଟିଙ୍ଗିରି ରହିଯାଇଛି।
ନାଇଁ।
ଟିଙ୍ଗିରିର କରିବା କି ନାହିଁ କୁହନ୍ତୁ। ନାଇଁ ନାଇଁ, ତମେ ଏବେ ଛୋଟ ଛୁଆ, ତମର ଏବେ କରାହବନି।
ଆଉ 52 52
ତ ଆମ ଜଣଙ୍କର ହେଇଗଲାଣି, ତାର ଶୁଖିଲା ପରେ ସେ କହିବ କେମିତି ସାଇନିଂ ମାରୁଛି, ଆପଣମାନେ ନିଶ୍ଚୟ
52।
ନାଇଁ, ଏବେ
କହିବେ।
ମାମୁଁ ଭାଇ
ତ ଭଲ ଲାଗୁଛି।
ହଁ, ତ ଚାଲ ଏବେ ଧୋଇ ଧୁଆଇକି ଆସିବା, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା।
ଲଗା ସେଟା, ଲଗା ଲଗା।
ଏବେ ତମର ଖାଲି ବାକି ରହିଗଲା।
ସାମ୍ପୁ ସେକ୍ସନରେ ଧୋଇବା ଅପେକ୍ଷା ନିଜେ ପାଇପରେ ଧୋଇଦେବା ମଜା ଅଛି।
ଆଚ୍ଛା, ଗୋଟେ ମଜା। ଆଉ
ନୂଆ ଲୁକ୍ କେମିତି?
ଧଳା ଧଳା ଚୁଟି ହେଇଗଲା। ମାମୁଁ, ଅଶ୍ୱିନ ମାମୁଁର ବେଶୀ ଧଳା ଚୁଟି ନା?
ହଁ,
ମାମୁଁ, ତମେ ବାହା ହେଇଯାଉନ,
କଣ ହେଲା? କଣ ପାଇଁ?
ମୋ ଦିଟା ମାଇଁ ହେଇଯିବେ।
ହଁ, କରିବା ଆଉ ଆର ବର୍ଷ ଆଡ଼ିକି ହେଇଯିବା।
ଭାଇ ଭାଇ ପାଇଁ
ହୁଁ, ତୋ ଭାଇଟା କରିଦଉନୁ, ଭାଉଜ ଆସିବେ।
ଭାଇ ପାଇଁ କଣ କରିବା? ମାମୁଁ,
ଦେଖ ଦେଖ, ସଫା ହେଇଗଲା ପୁରା କ୍ଲିୟର।
ମାମୁଁ ନ ତମ ଧଳା ଦିଶୁଛି, ଆହୁରି ଟିକେ ଅଛି।
ଆଉ କୋଉଠି ରହିଲା?
ଏଇବା ପଛପଟେ ବେକ ଲାଗିଛି। ହଁ, କାନ ଭିତରେ ଆଉ ଟିକେ ଲାଗିଯାଇଛି।
ତୁ ଚମଡ଼ା ବିଞ୍ଚ, ମିଛ କଥା କହୁଛୁ।
ନାଇଁ ମାମୁଁ, ସତ ଲାଗିଛି।
ମୁଁ ପୋଛିବି।
ମାମୁଁକୁ ପୋଛିବାକୁ ଦେଖ, ମାମୁଁର ଚୁଟିଟା ପୁରା ଲମ୍ବା ହେଇଯାଇଛି।
ଏବେ ନ୍ୟୁ ଲୁକ୍ ସବୁ ଦେଖିବେ, ନ୍ୟୁ ଲୁକ୍ କେମିତି ଲାଗିଲା କହିବେ।
ମାମୁଁକୁ ଏବେ ତୌଲିଆ ଦରକାର। ଏବେ ପ୍ରିୟା ଦିଦି କଣ କରୁଛି ଭାଇ? ଏ ପ୍ରିୟା ଦିଦି, क्या कर रही हो?
ଜୁମ୍ କରନା, କାଟିବ।
ଜୁମ୍ କରିବୁନି କେତେବେଳେ ଭିଡ଼ିଓ କଲାବେଳେ।
ମାମୁଁ
କଣ କରୁଛୁ ଏଠି?
ବସିଛି ବସିଛି ବସିକି ଚୁନୁ ଚୁନୁ ହଉଛି।
ଆଁ, ଏମିତି ଗୋଡ଼ ହାତ କାହିଁ କରୁଛୁ? ନା ନା,
ମାମୁଁ କହିଛି ତୁ ଚୁନୁ ଚୁନୁ ହ ବସିକି।
ଚୁନ ଚୁନ ହବ କହିଛି। ଆଉ ଗୋଡ଼ ଦିଟା କେମିତି ରଖିଛୁ ନା ଚିପିକି ମାରିଦଉଛି।
ଏ ମାମୁଁ,
ହୁଁ
ଦି ଜଣଙ୍କର, ଆମ ଦି ଜଣ ଯାକର, ଆମ ଦି ଜଣଙ୍କର ନ୍ୟୁ ଲୁକ୍ ଟା କେମିତି ଦେଖାହବ କହିବୁ ହେଲା।
ଭଲ ଦେଖାହବନି ମତେ ତ ସେୟା ଲାଗୁଛି।
କାହିଁକିନା ହେୟାର ଷ୍ଟାଇଲ ଫେସ୍ର ଲୁକ୍ ଚେଞ୍ଜ କରିଦିଏ, ହେୟାର ଷ୍ଟାଇଲ ଫେସ୍ର ଲୁକ୍ ଚେଞ୍ଜ କରିଦିଏ।
ହୁଁ, ସିଓର।
ତ ଆମେ ଷ୍ଟ୍ରେଟନିଂ ସରିଗଲା, ଏବେ ଶୁଖେଇ ଶୁଖାଇ ଦେଇ ସାରିଲା ପରେ ଦେଖିବୁ।
ନା ନା ନା, ଗୋଟେ କେମିତି ଅଛି? ଆରେ ମୁଣ୍ଡ ଫୁଣ୍ଡ କଣ ହେଇଯିବ?
ଥା ସେଇଭଳିଆ
ନା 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 ନା।
ଦେଖିବୁ ନା, ଆଉ ଗୋଟେ ମ୍ୟାଜିକ୍ ଦେଖିବୁ ନା। ଏବେ କେମିତି ଲାଗିଲା? ଚୁଟି ତ ମୋର କଣ ଖେଳୁଛି ଖାଲି, ଆଉ ତାରି ବି ଖାଲି ଖେଳିଲାଣି ଚୁଟି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ରିୟାର ନୂଆ ହେୟାର ଷ୍ଟାଇଲ? ମୁଁ ତାକୁ ନୂଆ ହେୟାର ଷ୍ଟାଇଲ ଦେଇଛି ଆଜି, ମତେ ସେ କିଛି ଦେଇନି। ଟଙ୍କା 550 ଟଙ୍କା ଦବ ବୋଲି କହିଥିଲା, ଏତେବେଳେ ପର୍ଯ୍ୟନ୍ତ ଦବୁ ନା ନାହିଁ?
ହଁ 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 ହଁ, ତାର କଣ ହେଇ ଦିଶୁଛି?
ସେ ପାଟିଟା ଦବ, ମୋର ଖାଲି ଖେଳୁ କଣ। ସେ ପାଟିଟା ଦବ, ତାର ଷ୍ଟ୍ରେଟନିଂ ମୁଁ ଆଜି କରିଛି, ସେ ସେଇଥିପାଇଁ ବହୁତ ଖୁସି।
ମୋର
କହ
ମାମୁଁ, ଅଧା ତମର ଅଧା ମୋର।
ଓକେ।
ଦେଖ, ସିଏ ଲାଞ୍ଚ ମାଗି ସାରିଲାଣି, ଲାଞ୍ଚ ଦେଖ, ଟିଙ୍ଗିରି ଆସିକି ଲାଞ୍ଚ ମାଗି। ଟିଙ୍ଗିରି ତୋର 50 ଟଙ୍କା, ମୋର 500 ଟଙ୍କା ହେଲା।
ହଁ,
ଚୁଟିଟା ଟିକେ ଲଙ୍ଗ ହେଇଛି ନା?
ହଁ, ତ ଚାଲନ୍ତୁ ସାଙ୍ଗମାନେ ଏବେ।
50 ଟଙ୍କା ବି ତମକୁ ଦେବାକୁ ପଡିବ।
ହଁ, ତୋର 50 ଟଙ୍କା, ଟିଙ୍ଗିରି ସାଙ୍ଗମାନେ 50 ଟଙ୍କା ଦବା। ତୋର ପା ଟେନସନ ନା, ଖେଳୁଛି ପା। ଏଇ ଦେଖ, ଏଇଟା ଏଇପଟେ ବୁଲୁନି ଦେଖିଆ, ଏଇପଟେ ବୁଲ ଦେଖ ବଢିଆ ଖେଳୁଛି।
ଚୁଟିଟା ସବୁବେଳେ ଶୁଣୁ, ଚୁଟିଟା ସବୁବେଳେ ମାନେ ଷ୍ଟ୍ରେଟନିଂ ଚୁଟିଟା ସବୁବେଳେ ଏମିତି ରହିବା ଦରକାର।
ଏଇଟା ଆମର ଉଙ୍କୁଣି ମୁଣ୍ଡି, ଉଙ୍କୁଣି ଚାଷ।
ହଉ ଛାଡ଼, ଭଲ ଲାଗୁଛି।
ମାମୁଁ, ମତେ ବେଶୀ ଲଟକେଇବା ପସନ୍ଦ।
ହେ ଛାଡ଼।
କଣ ପସନ୍ଦ?
ଲଟକେଇବା
ଲଟକେଇବା, ଟାଙ୍ଗି ଦେବି ନା ଧରିକି ଉପରେ। କଣ ଦିଟା ବନା, ଖାଇବା ଭୋକ ଲାଗିଲାଣି। କଣ ବନଉନି ଦିଟା, ଖାଇବା ଭୋକ ଲାଗିଲାଣି।
ସବୁ ଯୋଉ କହିଲନି ନା ମୁଁ ରାନ୍ଧି ଦଉଛି ତୁ ଖାଇଦେ, ସମସ୍ତଙ୍କୁ ଏତିକି ମୁଁ ଜଣଉଛି, ଯଦି ଭଲସେ କିଏ ପ୍ୟାର ସେ ଯଦି ଆପଣଙ୍କୁ ଖୋଇତେ ଦଉଛି, ଜାଣିବେ ତା ଭିତରେ କିଛି ଅଛି। ଖାଇସାରିଲା ପରେ ଏଇ ଯୋଉ ଅବସ୍ଥାଟା ନା, ସେଇଟା ତମେ ମାନେ କିଏ କରନି। ମାନେ ଏଇ ଲାଗି ଏତିକି ବାସନ ମାଜିମି, ଏଇଠି ଯୋଉ ଅବସ୍ଥାଟା ତୁ କରିଛ, ସବୁ ରୋଷେଇ ତମେ ନ କରିବା ଭଲ।
ଏତେ କଷ୍ଟ
ଏଇଟା ମୁଁ କରିନି,
କାହିଁକିନା ଆମେ ମାନେ ରୋଷେଇ କଲେ କଣ ହଉଛି କହିଲୁ?
କଣ,
ଆଗେ ସବୁ ସଫା ଚିକଣ କରିମୁ, ରନ୍ଧିମୁ, ତାପରେ ସାଇଜି କରି ରଖିମୁ, ଖାଇଦେ ଦମୁ, ସେ ପ୍ଲେଟ ଆଣିକି ଧୋଇମୁ। କିନ୍ତୁ ଯୋଉ ମୁଁ ନିଜେ ଆଜି ଭଲ ଗୋଟେ ଖାଇଦେଇକି ତାପରେ ଏଇ ଯୋଉ ଅବସ୍ଥା, ନ ଖାଇବା ସହିତ ସମାନ।
ଏତେ କଷ୍ଟ କରିକି ତାକୁ ହିରୋଇନ ବନେଇ ଦେଇଥିନି, ଷ୍ଟ୍ରେଟନିଂ କରି ପୁରା ଚୁଟିକି ଦେଖୁନ ଖେଳୁଛି, ଫୁଲ ଖେଳିଲା ସେମାନେ ତାକୁ ବନେଇ ଦେଇଥିନି।
ହଁ, ଏଇ ଲାଗେ ଜିରୋଇନି।
କି ପରିସ୍ଥିତି ଲୋକଟାର
ଛି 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 ଛି। ଯଦି ଆପଣ ମାନଙ୍କୁ ଭାଇ, ମୋ ଭାଇମାନେ ତ ହଇରାଣ କରନ୍ତି ଆଉ।
ଦେଖନ୍ତୁ। ପ୍ରିୟା ଟିକେ କେମିତି ହଇରାଣ ହଉଛି ସାଙ୍ଗମାନେ, ଏଠି ଟିଙ୍ଗିରି ପୁରା ମଜା ନଉଛି, ସେ ଖୁସି ହଉଛି।
ଛି। ହଁ, ଖାଇଦେବା, କାହିଁକି ନା କହିଲେ ଷ୍ଟ୍ରେଟନିଂ ତୋର କରିଦଉଛୁ, ରୋଷେଇ ତୋର
ଖାଇ ପକଉଛି ଏଠି 50 ଥର, କିଏ ପକଉଛି?
ନିଜେ ଦେଖୁନ।
ହେଇଗଲା, ରେଡି ହେଇଗଲା, ଖା। ଖାଇ ଦେଇ ସାରିଲା ପରେ ଏଇ ଯୋଉ କାମଟା ନା ଆଉ ଦରକାର ନାହିଁ, ହେଇଗଲା।
କଣ ଦେଖୁଛୁ ବସିକି?
ଦେଖେ ଗୋଟେ ମା ପିଲାଟାକୁ କୋଉଠି ରଖିଛି।
ମାନେ ରିକ୍ସାର ସେ
ରିକ୍ସାର ସେ ବେପାର କରୁଛି, ତାପରେ ବି ସିଏ ପିଲାଟାକୁ ଝୁଲେଇକି ତାକୁ ଗୋଟେ ସ୍ନେହ ମମତାର ଝୁଲେଇ ଝୁଲେଇ ପାରୁଛି। ଗୋଟେ ମା ଦୁନିଆରେ କଣ କରିପାରେ ତୁ ଜାଣିଛୁ? ମୁଁ କହୁଛି ଶୁଣ, କାଲି ମାନେ ସେମିତି ଦୁନିଆରେ କାହାର ନ ହଉ, କିନ୍ତୁ ମୁଁ କହୁଛି ଶୁଣ, ମା ପିଲାମାନଙ୍କୁ କଣ କରିବ? ସ୍ନେହ ମମତା ଦେଇ ଗଢି ପାରିବ, କିନ୍ତୁ ମଣିଷ କରିପାରିବନି। କାହିଁକି? ମା ଅଛନ୍ତି, ମଣିଷ କରୁଛନ୍ତି, କିନ୍ତୁ ତାଙ୍କୁ ନେଇ ସେ ଜାଗାରେ ପହଞ୍ଚେଇବାର ବାପ।
ମଣିଷ କଣ କରିବେ?
କିନ୍ତୁ ମା ଏମିତି ସ୍ନେହ ମମତା ଦେଇଥାଏ ନା, 5ଟା ପିଲା ହଉ, 10ଟା ପିଲା ହଉ, ଗୋଟେ ଗାଁର ପିଲା ହଉ, ସେ ସମ୍ଭାଳି ଦେବ। କିନ୍ତୁ ବାପା ସମ୍ଭାଳିବାଟା ବହୁତ କଷ୍ଟ, କିନ୍ତୁ ତାଙ୍କ ଫ୍ୟୁଚର ବନେଇଦେବେ ବାପା।
ବାପା ଥିଲେ ଫ୍ୟୁଚର ମାନେ
ବାପା ସ୍ୱପ୍ନ ସାକାର କରିଦେବ, କିନ୍ତୁ ମା ସ୍ନେହ ମମତାର ବାନ୍ଧିଦେବ।
ଯୁଆଡେ ଦେଖିବୁ ସବୁ, ଯୁଆଡେ ଦେଖିବୁ ସିଆଡେ ପଡିଛି।
ହଁ, ମୁଁ ଷ୍ଟ୍ରେଟନିଂ ହେଇଛି ଆଉ ସିଏ କଣ?
ଏଇ ବା ସବୁ
ତମେ ତ ସବୁ ମିଶିକି କରୁଛ, ସିଏ କଲା ଏକା।
କିଏ? ମୁଁ କରିଛି, ଚାଲ ଏଇ ଟିଙ୍ଗିରି ସବୁ କରିଛି।
ନା ନା, ଗୋଟେ ଦେଖ, ଏ କଣ, ଇଏ କଣ, ଏଠି ଖଟର ଇଏ କଣ, ଇଏ ସବୁ କଣ? ମୁଁ ଷ୍ଟ୍ରେଟନିଂ କରି 4-5 ମିନିଟ ପାଇଁ, ମୁଁ ଯୋଉ ଚୁଟି ପାଇଁ 4-5 ଘଣ୍ଟା ବ୍ରେକ୍। ଏଇ ଦେଖେ
ଯା ପାଇବା ଟିଙ୍ଗିରି ସବୁ ମାଡୁଆ ହଉଛି ଟିଙ୍ଗିରି।
କଣ ମୁଁ କାମ କରିବି, ମୁଁ କିଛି ବୁଝିପାରୁନି, ମୁଁ କରିପାରିବିନି, ବିଷ ଖାଇଦେବି, ମତେ ଭଲ ଲାଗୁନି।
ଫିନାଇଲ ଖାଇଦଉନୁ, ଜଲ୍ଦି ଚାଲିଯିବୁ।
କଣ ହେଲା ମମି?
ଜୋତାରେ ପିଟିବି। କହିଲା କଣ ହେଲା ମମି? ତକିଆଟା ସେଇଠି ଆଣି ଶୋଇବା କଥା।
କି ଲଜ୍ଜା, ଲଜ୍ଜା, କି ବେଜିତ, କି ବେଜିତ।
ତୋ ବହି କାଇଁ?
ଗୋଟେ ଛୁଆର ଏକ୍ଜାମ କାଲି, ସେ ପଢୁନି। ତ ଏକ୍ଜାମ କାଲି କେଉଁ ସବଜେକ୍ଟ ଅଛି? ଏଇ କେଉଁ ସବଜେକ୍ଟ ଅଛି କାଲି?
ସାଇନ୍ସ।
ସାଇନ୍ସ ଅଛି। ତ ଏତେବେଳେ ପର୍ଯ୍ୟନ୍ତ ଖୋଲିନୁ କାଇଁ ବହି?
ଖୋଲୁଛି ଦେଖୁନୁ।
ଆଁ?
ଖୋଲିଛି ବା।
କେତେ ତୁ ଘରଟାର କାମ କରିବୁ, କାମ କରି କରି ବେକାର ଲାଗିଲାଣି, ବେଜାର ଲାଗିଲାଣି ପୁରା।
କୋଲ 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 coal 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 chill. ସେ ବହି ଖୋଲିବାର ନାହିଁ।
କଣ ଖାଉଛୁ? ମିକ୍ସଚର ଭାତ। ଏତେ ଭୋକ ନା ତତେ? ଏଁ, ତୁ କଣ ଖାଉଛୁ କହ?
କଞ୍ଚା ଲଙ୍କା, ମିକ୍ସଚର, ପିଆଜ, ଭାତ।
ହୁଁ ହୁଁ ତୁ ଯୋଉ ଭଳିଆ ପିଲା, ଚିକେନ ମଟନ ଖାଇଲା ପିଲାଟା, ହଉ ଖା। ଆଉ ଦେଖାବି ସତର। ପିଆଜ, ଭାତ, ମିକ୍ସଚର ଖାଉଛି ଆଉ।
ଭୋକ ନାଗିଲାଣି ପ୍ରବଳ, ରୋଷେଇ କରୁନୁ କଣ କରିନି?
ଏ ରୋଷେଇ କରିଛି।
ଝିଅ
କି ଲୋ, ତୁ କଣ ପାଇଁ ବାସନ ମାଜୁଛୁ?
ହେଇଗଲା। ଆଉ ତୋ କାମ ବେଶୀ ଥିଲା ବୋଲି, ତୋ କାମ ବେଶୀ ଥିଲା ବୋଲି।
ହଁ, ଭଗବାନ, ଏଇଥିନାଗି ଝିଅଟିଏ ଜନ୍ମ କରିବା କଥା। ଯାହା ମୁଁ ଝିଅଟେ କରିଛି ସେତିକି ବଡ କଥା ଲୋ ମା। ତୁ ହିଁ ମୋ ମୁହଁରେ ନିଆଁ ଦବୁ, ମତେ ନାଗୁଲାଣି। ମୋର କାମ ବେଶୀ ଥିଲା ବୋଲି ଏମିତି ଘଷି ମାଜି ହଉଛୁ। ଅନାଲୋ, ମୁଁ ମରି ଯାଉଥାଏ କି ମୋ ଝିଅ ସବୁ କାମ କରିଦେଲାଣି, ମରି ଯାଉଥାଏ। ସେଇଥିନାଗି ପୁଅ ନ ଜନ୍ମ କରି ଝିଅ କରିବା କଥା ଆଉ, ନା କଣ? ହଁ, ସବୁ କରିଦେଲୁ ନା?
ଆଉ ଟିକେ, ଆଉ ଏ ଗୋଟେଟା।
ବାଁ ହାତରେ ମାରୁଛୁ, ଡାହାଣ ହାତରେ ଧରୁଛୁ। ଓହ, ଥାଉ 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 ଥାଉ, ଉଠୁ ଉଠୁ ଉଠୁ, ମୁଁ ମାଜି ଦଉଛି, ଉଠୁ ଉଠୁ, ଥାଉ, ଧୋଇ ବଡ଼। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ କିଛି କରିବୁନି। ଥାଉ ଥାଉ, ରଖିଦେ।
ଖାଲି ଏଗୁଡ଼ା ଧୋଇ ଯାଉଛି।
ହଁ ନା, ହଉ, ରଖିଦେ ରଖିଦେ ରଖିଦେ।
ପୁରା ଚକାଚକ କରିଦେଇଛି। ଯାହା ହଉ, ତୁମ ଶିଷ୍ୟ ମୁଁ ତ ଗୁରୁ, ଜାଣିଲା। ସବୁ କାମ ସେ ର ଟିକେ ବାସନ ଡେଲି ଖାଇକି ପକେ ମାଜେନି, ମମି ଡେଲି ମାଜେ।
ଯା ହଉ,
ଆଜି ଗୋଟେ ଦିନ ସେ ମାଜି ଦେଇଛି ବୋଲି ମୁଁ ଗୋଟେ ପ୍ଲେଟ ଖାଇକି ପକେଇଛି, ମତେ ପେଲୁଛି, ଯା ମାଜିକି ଯାଅ, ମାଜିକି ଯାଅ।
ଆଉ କଣ, ସମସ୍ତଙ୍କ ପାଇଁ ସମାନ ନା ଆଉ।
ତୁ ମାରିଦେ ଟିକେ, ଏ ଭଲ ଛୁଆଟା ଆମର, ନା ମାରିଦେ, ମାରିଦେ ମାରିଦେ ତୁ ଭଲ, କାଖ କରିବି, କାଖ କରିବି ତତେ, ମାଜିଦେ, କାଖ କରିବି।
ହେ କି
ଓହୋ କି ଦୁଃଖ, ଓହୋ କି ଦୁଃଖ।
ନା
ମାଜିଦେ, କାଖ କରିବି।
ନା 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 ନା, ପଳା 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 ପଳା, ଗୋଟେ ଝିଅ ରେ ବାପା, ପଳା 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 ପଳା।
2 ଟଙ୍କା ଦବ।
ଦେଖିନି, ଏ ଦେଖ, ଓହୋ କି ଦୁଃଖ, କଣ କରି, ଓହୋ କି ଦୁଃଖ।
କି ଦୁଃଖ, ଓ କି ଦୁଃଖ,
ମୋ କୁଆଡ଼େ ଦେବା ମୋ
ହଁ, ମୁଁ ଓହୋ କି ଏ ଚୁଟିଟା ଦେଖିଲୁ ପୁରା ଖସିଛି ମୋର।
ଓ କି ଦୁଃଖ।
ଏତିକି ଜାଣିନି ପାଟି।
ତୁ ଶୋଇଥିବୁ, ଟୋଟାଲ ନଣ୍ଡା କରିଦେମି, ଚିହ୍ନିଛୁ ନା ମତେ କିଏ?
ପ୍ରାକ୍ଟିସ ପ୍ରାକ୍ଟିସ କର।
ପାଟି ପାଟି
ତୁ ସିଆଡ଼େ ଯା, ତୁ ସିଆଡ଼େ ଯା, କୋଶ୍ଚିନ୍ ଗୁଡ଼ା ଦେଖି ଦଉଛୁ ଲୋ ମା।
ପାଟି ଶୁଣିବ।
ହଁ, ତୁ ସିଆଡ଼େ ଯା, ସେ କୋଶ୍ଚିନ୍ ଲେଖିଦେଉ।
ସାର୍ ଏକ୍ଜାମ କରୁଛନ୍ତି।
ସାର୍ ଏକ୍ଜାମ କରିକି ଏଇଠି ଜାଣିପାରିବେ ତ ପଢିବ କି ସେ ଫାଷ୍ଟ ହବ କି ସେକେଣ୍ଡ ହବ। ଓକେ, ସେଇଥିଲାଗି କହିଲା କାହିଁକି ପୁଅ ଜନ୍ମ କରିଛୁ, ପୁଅ ଜନ୍ମ କରିବାର ଫାଇଦା ଦେଖ।
ସେ ଶୋଇଲାଣି, ସେ ଶୋଇଲାଣି।
ଖାଲି ଏମିତି ପେଟେଇକି ଶୋଇଥାନ୍ତୁ।
ଏ ପେନସିଲ ତମର ଲେଖୁନାହାନ୍ତି କିଲୋ, ପେନରେ ଲେଖୁଛୁ?
ଲେଖୁଛି ପେନସିଲରେ ସ୍କୁଲରେ।
ହଉ ହଉ, ତୁ ଦେ ଦେ ଦେ, ତାକୁ ଦେ। ହଉ ଯା, ଏକ୍ଜାମର ଭାଇରେ ଇଏ କର। ପଇସା ଉଠଉଛୁ ନା କଣ କରୁଛୁ?
ସେ ଦେ କଣ କହୁଛି।
ହୁଁ,
Please wait while your passbook scanning is in progress.
Okay Dhana, okay,
Please, please wait. Passbook printed successfully.
thank you Dhana,
Please collect your passbook.
thank you, thank you.
କେତେ କୋଟି ଅଛି ବେ?
தயவு செய்து please insert the last updated page.
Okay baby,
Please wait while your passbook scanning is in progress.
Okay Dhana, okay okay,
Please, no transaction to print.
ଧନ୍ୟବାଦ, ନମସ୍କାର।
ହୁଁ
ଏ ମତେ ଖେଳେଇବ,
नानी का नानी याद
ମତେ ଖେଳେଇବା।
नानी का नानी याद, नानी का नानी याद।
ମୁଁ ଶିଖିଛି ରେ। ସେ ଫଟୁଛି ଟିଙ୍କିରା।
ହୁଁ,
ଏ ସେ ହାରି
से भाग रहा था ना, और गया ना पप्पे से।
ए मेरे को खिला यार, मैं खेलूंगा, मैं खिलाएगा।
मेरे को नहीं खेलने।
क्यों? ए अच्छा खेलती है वो।
क्या है तुम्हारा घर? कहाँ क्या? मेरे को खिलाओ, मेरे को आता है।
ଏ ତାକୁ ଖେଳ ଗାଇକି।
हाँ, ଓଡ଼ିଆ नहीं।
କଣ ପାଇଁ ତ ହଇରାଣ କରୁଥିଲୁ ତୁ?
ତୁ ଟିଙ୍ଗିରି କଣ ପାଇଁ ସାରଙ୍କ କଥା ମାନୁନୁ?
ସିଏ ମତେ କହିଲା ତୁ କଣଟା ପଢିବୁ ଏମିତି କହିଲା, ମୁଁ ଆଉ ପଢିବିନି ଯା।
ତୁ କଣଟା ପଢେଇବୁ?
ନା, ମୁଁ ଆଉ ପଢିବିନି ତ, କିଏ ଦଉଛି ଦଉ, ମୁଁ ପଢିବିନି।
ଆଁ, ଏତେ କଷ୍ଟରେ ଗୋଟେ ସାର୍ ତୋ ପାଇଁ ଖୋଜି ଖୋଜି ଆପଏଣ୍ଟମେଣ୍ଟ କରିଥିନୁ।
କଣ ପାଇଲୁ?
ହଁ, ଆପଏଣ୍ଟ କରିଥିନୁ ଏତେ କଷ୍ଟ।
ମୁଁ ତାକୁ ଏମିତି କହିଲି,
ଆଉ କଣ କହିଲୁ?
ସିଏ ତ ମୋ ଖାତାରେ ମୋ ମୁହଁ ଉପରେ ପକେଇଲା।
କଣ କଲା? ହେଇ ରେ ହେଇ,
ଓଏ, ଟିଭି ବନ୍ଦ କରିକି ଆ।
କଲା ତ ଟିକେ ନହେଲେ କାଲି କଣ ଏକ୍ଜାମରେ ପଢିବ କଣ ନାହିଁ ସେ ସବୁ କଥା ଦେଖଉଥିଲା ନା ନାଇଁ? ବସ ଏଇଠି।
ସିଏ ମତେ ଖାଲି କହୁଛି ଲେଖି ଦଉଥିଲା, ଆଉ କିଛି ପଢୁନଥିଲା।
ହଁ,
ଦେଖ, କଣ ମ୍ୟାଥ ପଢିନି।
ଓ କି ଦୁଃଖ!
ମ୍ୟାଥ ପଢେଇଲାଣି, ମ୍ୟାଥ ପଢଉଛୁ।
ଦେଖ, ମୁଁ ତାକୁ ଆଣି ଲେଖିନି ହେଲା। ତାପରେ ମୁଁ ତାକୁ କହିଲି ନୋଟ ଆଣିଲି, ନୋଟରେ ଲେଖିଦେବୁ। ସେ କହିଲା ହଁ, ମୁଁ ନୋଟରେ ଲେଖିଛି। ତାପରେ ମୁଁ ଓଲଟେଇଲା ଇଏର ହେଡିଙ୍ଗ କାଇଁ? ସେ କହିଲା ମୁଁ ଜାଣିନି। ତାପରେ ଜାଣିନୁ କଣ? ତାପରେ ମୁଁ ଆଉଥରେ ଇଏ କନି ହେଲା, କଣ କନି
ପେନ୍ ଆଣିକି ଖୋପାଇଲା, ତାପରେ ଖାତାଟା ଖୋପାଇଲା।
ପେନ୍ ବାଜିଲା, ପେନ୍ ବାଜିଲା ନା।
ନାଇଁ ନାଇଁ, ଏମିତିଆ ପାଠ ପଢଉଥିଲା ତା ଉପରକୁ ପେନ ଖାତା ତୁ ଫୋପାଡୁଛୁ।
ତାପରେ ଖାତା
ସେ ମତେ କଣ କହିଲା ଆଗେ ପଚାରେ।
କଣ କହିଲୁ?
ମୁଁ ତ କହିଲି ମୁଁ ଏଇଟା ଜାଣିନି।
ହଁ, ଜାଣିନୁ କଣ କହିଲା ମତେ, ତୁ କଣ ପଢୁଛୁ ଏମିତି ଏମିତି କହିଲା।
ମିଛ କୁଆଡ଼େ କହୁଛନ୍ତି? ହଁ, କଣ ତୁ ମିଛ କହୁଛୁ?
ଦେଖ ଦେଖ, ମୁଁ ତାକୁ ନୋଟରେ ଇଏ କଲା ବେଳୁ ଦେଖୁନୁ, ଶୁଣୁଲୋ, ନୋଟରେ ଇଏ କଲା ବେଳୁ ତାପରେ ସେ କହିଲା, ମୁଁ କହିଲି ଇୟାର କାହିଁ ଦେବ କୋଶ୍ଚିନ୍ ଆନ୍ସର? କହିଲା ମୁଁ ଜାଣିନି। ତୁ ଲେଖିଛୁ, ତୁ ଜାଣିନୁ। ସିଏ ଲେଖିଛି, ସିଏ ଜାଣିନି।
ହଉ ଛାଡ଼, ଯା ଯା, ମୁଁ ତୋତେ ପଢୁଛି। ଓ କି ଦୁଃଖ!
ଏଇ ନୋଟଟା ଦେଖୁନୁ
ଟିଙ୍ଗିରି, ଓ କି ଦୁଃଖ!
ମାମୁଁ,
ତୁ କଣ ପାଠ ପଢୁନୁ?
ଏ ଦେଖ, ମୁଁ ଏଇଟା ଦେଇଥିନି, ଏଇଟା ମୁଁ ଦେନି ବିଟ୍ କୋଶ୍ଚିନ୍ ଗୁଡା ହେଲା। ତାପରେ ବିଟ୍ କୋଶ୍ଚିନ୍ କେତେବେଳେ ଦେଲି, ତାପରେ ଦେଖ,
ତୁ ସାରଙ୍କ କଥା କାହିଁ ମାନୁନୁ ଟିଙ୍ଗିରି?
ଏଠିକି ଆ।
ତାପରେ ଦେଖ, ଦେଖୁନୁ। ତାପରେ ତାଙ୍କର କଣ ଖାଲି ବିଟ୍ ପଡିବ ନା, ଖାଲି ବିଟ୍ ପଡିବ ନା କହୁନୁ?
ଲଙ୍ଗ ପଡିବ।
ହଁ, ଲଙ୍ଗ ବି ପଡିବ। ଲଙ୍ଗରେ ଦେଖ କୋଉଠି ହେଡିଙ୍ଗ ତୁ ଖାଲି ଅଛି, ଖାଲି ଦେଖେଇଦେ ମତେ। କୋଉଠି ହେଡିଙ୍ଗ ତାର କଲି ଅଛି, ମତେ ଖାଲି ଦେଖେଇଦେ
ଚିତ୍ର ତ ସବୁଆଡେ ହଉଛନ୍ତି ଟିକେ ଗେଲ ଆଉ ଅନେଇବନି ନା ଟିକେ ସାର୍ଙ୍କୁ ଅନାନ୍ତି ନାଇଁ ନା।
ତାର କୋଉଠି ହେଡ। ଦେଖ ମତେ କେମିତି ଅନଉଛି। ହଁ,
ଆଗରୁ ଥିଲା ସ୍ନେହ ମମତାର ପାଠ ପଢଉଥିଲି, ତୁ ଡଟ ଫିଙ୍ଗୁଛୁ।
ଦେ, ଦାନ୍ତ କାମୁଡୁଛି ଭିତରେ ଭିତରେ। ଦେଖ, ମୁଁ ପଢିବିନି ଯା।
ମାରିଦେଲା।
ସାରଙ୍କୁ ମାରୁଛୁ କଣ?
ହେଇ, ତୁ ମାରୁଛୁ କଣ ତାକୁ?
ସିଏ ମତେ ମୋ ଖାତା ଫିଙ୍ଗିଛି କାହିଁକି?
କଣ କଲା?
ସିଏ ମୋ ମୁହଁ ପାଇଁ ଖାତା କାହିଁକି ପକେଇଛି?
କ୍ଲିୟର କରି କହ, କଣ ହେଲା? ତୁ କାହିଁ ସାରଙ୍କୁ ମାରୁଛୁ?
କଣ କଲା ତୋର?
ସିଏ ମୋ ମୁହଁରେ ଖାତା ଫିଙ୍ଗିଛି ଭାଇ।
କିଏ? ତୁ ଖାତାଟା ଫିଙ୍ଗୁଥିଲୁ ତା ମୁହଁକୁ ନା?
ଏବେ ସାର୍ ହେଇଛୁ, ତୁ ଖାତା ତା ମୁହଁକୁ ଫିଙ୍ଗୁଛୁ। ଇଏ କି ସାର୍?
ମୁହଁ କଣ ଏମିତି ଛାଲାରୁ ତାର ମୁହଁ ବାଜିଗଲା।
ସେ ଛାଟିଲା ବେଳକୁ ତା ମୁହଁ ବାଜିବ।
ଆରେ ସେ ପଢିବନି କେମିତି ଲାଗେ ତାକୁ କହନି।
ଏବେ ମତେ ପେନ୍ଟା ବି ବାଜିଥାନ୍ତା।
ପେଣ୍ଟ ବାଜିଥାନ୍ତା। ହଁ, ପେଣ୍ଟ ଗୁଜେ ଜିନିଷ ବୋଲେ ମୁଁ ତଳକୁ ଛାଡ଼ିଦେନି।
କୁଲ କୁଲ କୁଲ, ଦେ ଦେ, ଟେନସନ ନା, ଦେ ପଢ ତୁ। ମୁଁ ତତେ ପଢେଇମି ଆନି, ମୁଁ ତାକୁ ପଛେ ମାରେ ପିଟେ ଯାଆନେ ଭଲ ପଢେ।
ହଁ ହଁ, ତ କଣ
ମୁଁ ଗୋଡ ହାତ ପିଟେ, ସେ ଖାତାଟା ଗୋଟେ ମୁହଁକୁ ଫିଙ୍ଗୁଛି। ମୋ ଭଳିଆ ସାର୍ ମିଳିବ ନା ପଚାରିନି।
ଛାଡ଼ିଦେଲି।
ଓ କି ଦୁଃଖ! ପଢେଇମି ହେଲା। ସେ ସାର୍ ତତେ ମାରୁଛନ୍ତି, ପଳେଇଆ।
ଯା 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 ଯା।
ଏ ସାର୍ ଭଲ ପଢେଇବେ।
ହୁଁ, ଯା।
ମୁଁ ଗେଲ କରିମି, କେତେବେଳେ ପିଟିମି ଗୋରୁ ଗାଈ ସମାନେ।
ଏ ଦେଖ, ତତେ ବୁଝଉଛି ହେଲା।
ଆ ଦେଖ ସାଙ୍ଗମାନେ, କେମିତି ତାକୁ ତା ଭାଇ ପଢଉଥିଲା।
ତତେ ବିଟ୍ କୋଶ୍ଚିନ୍ ମାନେ ଜାଣିଛୁ ନା କଣ? ବିଟ୍ କୋଶ୍ଚିନ୍ ମାନେ ଯୋଉ 1 ମାର୍କିଆ କୋଶ୍ଚିନ୍, ସେଗୁଡାକ 1 ମାର୍କ କୋଶ୍ଚିନ୍ ଯାକୁ ବିଟ୍ କୁହାଯାଏ ହେଲା।
ଆମେ ଖାଲି 5 ମିନିଟ୍ ପଳେଇଛୁ ଟିକେ ମାର୍କେଟ, ଆଇଲା ବେଳକୁ ତାକୁ ଡଟ ଖାତା ଫିଙ୍ଗିକି ତା ମୁହଁକୁ ମାରିଛି। ଏ କଣ ତା କତରେ ଇଏ ପାଠ ପଢିବ?
1 ମାର୍କର କୋଶ୍ଚିନ୍ କେତେ ପଡିବ? 25 ମାର୍କର ପଡିବ।
ଯେତିକି ପଢୁଛୁ ଟିକେ ପଢେଇ ଦେ ଯେତିକି।
ଆମେ ଆଇଲା କ୍ଷଣି ଆଇଲା ବେଳକୁ ତାକୁ ଡଟ ଖାତା ଫିଙ୍ଗିକି ମାରିଛୁ ନା ତୁ ଏଇଭଳିଆ?
ଆରେ 25 ମାର୍କ ଆଣି କଣଟା କରିବ ସେ?
ହଁ, ତୁ ଏମିତି ସାର୍ ହେଇଛୁ, ଗୋଟେ ଭଲ ଛୁଆଟାକୁ ଆମର ପିଟୁଛୁ।
ତୁ କେତେ ଆଣିବୁ?
ତତେ ଜିମା ଦେଇକି ଯାଇଛୁ ନା ଆମେ ସାର୍ କରିକି।
ହଁ, ମୁଁ 60 ଉପରୁ ଆଣିବି।
ମାର୍କ ଆଣିପାରିବୁନି, ସେଇଟା କିଏ ଯିବ? ମୁଁ ଯିବି ନା?
ପଳେଇବୁ ନା ଲେଖିଦେଇ ଆସିବୁ?
ମୁଁ ତ ଏତେ କରିକି ତମକୁ ସବୁ କହୁଛି, ମୁଁ କଣ ମୋ ମୁଣ୍ଡ ପାଗଳ କି?
ଆଉ ମୁଁ ତାକୁ କଣ
ପାଠ ତାକୁ କଥା ଛାଡେ, ତୋ କଥା ତୁ କହ। ତୁ କେତେ ମାର୍କ ଆଣିବୁ ତୋ କଥାଟା ତୁ କହ। ତୁ ତ ନିଜ ମୁହଁରେ ମାନୁଛୁ ଏଇ ସବଜେକ୍ଟରେ ମୋର ଖରାପ ହବ, ତାହେଲେ ମୁଁ କଣ କରିବି?
ତାହେଲେ ସୁସାଇଡ ଆଟେମ୍ପଟଟା କରିବୁ।
ତୁ ଜାଣିଛୁ ନା ବାବନ, ମୋ ମୁଣ୍ଡ ଖରାପ କରିଦବ, ତମେ ସବୁ ପାଗଳ କରିଦବ। ତତେ ଏତେ ପାଠ ପଢା, ତୁ କଣ କରୁଛୁ?
ମୁଁ କଣ
ତୁ ଡେ ବୋର୍ଡିଂରେ ରହିଛୁ, ସେଠି ଟିଉସନ, ସେଠି ଯୋଉଟା ତତେ ନ ଆସୁଛି ସେଟା ମିସ୍ ମାନଙ୍କୁ ପଚାରୁନୁ?
ପଚାରୁଛି ବା, କହୁଛନ୍ତି
କହୁନାହାନ୍ତି ଆଉ କହୁଛନ୍ତି, ତୋର କାଇଁ ଖରାପ ହେଲା? ଆଁ, ତୁ ନିଜେ ମଙ୍ଗୁଛୁ ମୋର ଏଇଟାରେ ମାର୍କ କମ ଆସିବ।
ଏ ତିନିଟା ୱିକ୍ ଅଛି ତ କହିନି ନା।
ଉଇକି ଅଛି, ସେଇଟାକୁ କେମିତି ହବୁ ପୁଣି ସେଇଟାକୁ ନିଜେ ଚିନ୍ତା କରୁନୁ? ଉଇକି ଅଛୁ।
ସେ ଅନୁସାରେ ତ ଟ୍ୟୁସନ ତ ଦିଆହେଇଥିଲା, ସେଠି ଗଲୁନି କେତେ ଦିନ?
ହଁ, ପଳେଇଲା ସାଙ୍ଗେ ସାଙ୍ଗେ ଖଟ ତଳୁ।
କି ସିଏ ତୋର କ'ଣ କଲା କି? ତୁ ବାବା ତାର କ'ଣ କଲେ?
ଧୁଡିକି ପଳେଇଲା।
ସିଏ କ'ଣ ପାଠ ପଢିବ ନା କ'ଣ?
ସିଏ ଆସି ଡେଇଁ ପଡୁଛି ଉପରକୁ।
ତାକୁ ବି ପାଠ ପଢା, ଅ ଆ ଶିଖଉନୁ।
ମୁଣ୍ଡ କିଛି କାମ କରୁନି ତ କଣ?
କାହିଁ ଟେନସନ ହଉଛୁ?
ଛୁଆଟା କଣ ମ୍ୟାଡ଼ାମ, କେତେ ଟେନସନ ମଣିଷ ନବ କହନି।
ଟିଙ୍ଗିରି ତୋର କୁହା ହେଲା ନା? ଦେଖୁଛ ନା ତମ ବସି କାଞ୍ଚିକୁ ଭଳିଆ? ମନ ଦେଇକି ଜଲ୍ଦି ଜଲ୍ଦି ପଢ।